ପେଟ ଫମ୍ପେଇବା ବା ପେଟ ଫୁଲା ପରି ସମସ୍ୟା ଦେଖାଦେଉଛି କି? ତେବେ ଜାଣନ୍ତୁ ଏହାର ମୁଖ୍ୟ କାରଣ ଏବଂ ଏହି ସମସ୍ୟାରୁ ଆପଣ କିପରି ଭାବରେ ବଞ୍ଚିପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଖାଦ୍ୟର ଅନିୟମିତତା ଯୋଗୁଁ ପ୍ରାୟ ସମୟରେ ପେଟଜନିତ ସମସ୍ୟା ଦେଖାଦେଇଥାଏ। ସାଧାରଣତଃ ପ୍ରାୟ ମଣିଷଙ୍କ କ୍ଷେତ୍ରରେ ପେଟ ଫମ୍ପାଇବା ସମସ୍ୟା ଦେଖାଦିଏ। ଏହା ବିଭିନ୍ନ କାରଣରୁ ମଧ୍ୟ ହୋଇଥାଏ। ପ୍ରଥମେ ଆସନ୍ତୁ ଜାଣି ରଖିବା ଏହି ସମସ୍ୟାର ମୁଖ୍ୟ କାରଣଗୁଡ଼ିକ କ'ଣ ରହିଛି। କୋଷ୍ଠକାଠିନ୍ୟ ସମସ୍ୟା ଦ୍ୱାରା ପେଟ ଫାମ୍ପିଥାଏ। ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ଭୋଜନ କରନ୍ତି, ତେବେ ଆପଣଙ୍କର ଏହି ସମସ୍ୟା ଦେଖାଦିଏ। ଯଦି ଏପରି କିଛି ଗ୍ୟାସ୍ କରୁଥିବା ଖାଦ୍ୟକୁ ଆପଣ ଖାଉଛନ୍ତି, ତାହାଦ୍ୱାରା ମଧ୍ୟ ଆପଣଙ୍କର ପେଟ ଫାମ୍ପିବା ବା ପେଟ ଫୁଲିବା ଭଳି ସମସ୍ୟା ଦେଖାଯାଏ। ବଢ଼ୁଥିବା ଓଜନକୁ ଯଦି ନିୟନ୍ତ୍ରଣ କରାନଯାଏ, ତେବେ ମଧ୍ୟ ଏହି ଅସୁବିଧାର ଆପଣ ସମ୍ମୁଖୀନ ହେବେ ଏବଂ ଖାଇବା ପରେ ଯଦି ଆପଣ ତୁରନ୍ତ ଶୋଇଯିବାର ଅଭ୍ୟାସ ରଖୁଛନ୍ତି, ତେବେ ଏହି ସମସ୍ୟାର ଏହା ଏକ ମୁଖ୍ୟ କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟାରୁ ଆପଣ କିପରି ନିଜକୁ ବଞ୍ଚାଇ ପାରିବେ। ପ୍ରଥମରେ ହେଉଛି ପାନ ମଧୁରୀ ପାଣି। ପାନ ମଧୁରୀ ପାଣି ଅନ୍ତ ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ଦୂର କରେ। ଆପଣ ଯଦି ପେଟ ଫମ୍ପାଇବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଉପାୟରେ ପାନ ମଧୁରୀ ପାଣିକୁ ସେବନ କରନ୍ତୁ। ରାତି ସାରା ଆପଣ ଗୋଟିଏ ଗ୍ଲାସ୍ ପାଣିରେ ପାନ ମଧୁରୀକୁ ପକାଇ ରଖନ୍ତୁ। ସକାଳୁ ସେହି ପାଣିକୁ ଖାଲି ପେଟରେ ପିଇ ନିଅନ୍ତୁ। ଏହା ବ୍ୟତୀତ ଆପଣ ଖାଇସାରିବା ପରେ କିଛି ମାତ୍ରାରେ ପାନ ମଧୁରୀ ମଧ୍ୟ ଚୋବାଇ ଖାଆନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଦହିର ସେବନ। ଦହିରେ ପ୍ରୋବାୟୋଟିକ୍ ରହିଛି, ଯାହା ଏକ ପ୍ରକାର ସ୍ୱାସ୍ଥ୍ୟକର ବ୍ୟାକ୍ଟେରିଆ ଅଟେ। ଯଦି ଆପଣଙ୍କର ପେଟ ଫମ୍ପାଇବାର ସମସ୍ୟା ରହିଛି, ଆପଣ ଏଥିରେ ଗତି କରୁଛନ୍ତି, ତେବେ ନିଜ ଖାଦ୍ୟରେ ଦହିକୁ ସାମିଲ କରନ୍ତୁ। ଆପଣ ଏଥିପାଇଁ ଦହିରେ ହେଙ୍ଗୁ, ଭଜା ଜିରା, କଳା ଲୁଣ ମିଶାଇ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଏହାକୁ ପ୍ରତିଦିନ ଭାତ ଖାଇସାରିବା ପରେ ଖାଆନ୍ତୁ। ସେହିପରି ଅଦା। ଆପଣଙ୍କ ପେଟ ଫମ୍ପାଇବା ପାଇଁ ଅଦାର ବ୍ୟବହାର କଲେ ଲାଭ ମିଳିବ। ଆପଣ ଅଦାର ଗୋଟିଏ ଛୋଟ ଖଣ୍ଡକୁ ପାଟିରେ ଜାକି ନିଅନ୍ତୁ। ପାଣିରେ ଅଦାକୁ ଫୁଟାଇ ସେହି ପାଣିକୁ ସେବନ କରନ୍ତୁ। ଅଦାକୁ ନେଇ ଏହି ଦୁଇଟି ଉପାୟ ମାଧ୍ୟମରେ ମଧ୍ୟ ଆପଣଙ୍କର ପେଟ ଫମ୍ପାଇବା ସମସ୍ୟାକୁ ଆପଣ ଦୂର କରିପାରିବେ। ଏହାପରେ ଅମୃତଭଣ୍ଡା। ଅମୃତଭଣ୍ଡା ହେଉଛି ପେଟ ପାଇଁ ଖୁବ୍ ହିତକର। ଏଥିରେ ପପାଇନ୍ ତତ୍ତ୍ୱ ରହିଛି। ଏହା ଆପଣଙ୍କର ପାଚନ କ୍ରିୟାକୁ ସୁସ୍ଥ କରିଥାଏ। ଆପଣ କଞ୍ଚା ଅମୃତଭଣ୍ଡାକୁ ବି ତରକାରୀ କରି ଖାଇପାରିବେ, ତା ସହିତ ପାଚିଲା ଅମୃତଭଣ୍ଡା ବି ଖାଇପାରିବେ। ଏହା ଆପଣଙ୍କ ପେଟ ଫମ୍ପାଇବା ସମସ୍ୟାକୁ ନିଶ୍ଚିତ ଭାବରେ ଦୂରେଇ ରଖିବ। ଏବଂ ଏହାପରେ ରହିଛି ପୋଦିନା ଚା। ପୋଦିନାରେ ଫିନୋଲିକ୍ କମ୍ପାଉଣ୍ଡ ରହିଛି। ଏହା ମଧ୍ୟ ଅନ୍ତ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରେ, ପାଚନ କ୍ରିୟାକୁ ସୁସ୍ଥ ରଖେ। ଆପଣ ପୁଦିନା ପତ୍ରକୁ ଧୋଇ ପାଣିରେ ଫୁଟାଇ କିଛି ସମୟ ପରେ ଛାଣି ସେଥିରେ ଅଳ୍ପ କିଛି ମହୁ ମିଶାଇ ସେବନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ୟା ଯାହା ବି ରହିଛି, ତାହା ନିଶ୍ଚିତ ଭାବରେ ଦୂର ରହିବ। ତେବେ ପେଟ ଫମ୍ପାଇବା କିମ୍ବା ଫୁଲିବା ଭଳି ଯଦି ଆପଣଙ୍କର ସମସ୍ୟା ଅଛି, ତେବେ ଏହି ସବୁ ଉପାୟରେ ଆପଣ ନିଜକୁ ଏହି ସମସ୍ୟାରୁ ମୁକ୍ତି କରିପାରିବେ ଏବଂ ଯେଉଁ କାରଣରୁ ଆପଣଙ୍କର ଏହିସବୁ ଅସୁବିଧା ହେଉଛି, ସେହି ସବୁ ଜିନିଷଠାରୁ ଦୂରରେ ମଧ୍ୟ ରୁହନ୍ତୁ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।